ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ପୁରା ଭୋର ସକାଳରୁ। ଆଜି ସକାଳ 5ଟାରେ ଉଠିକି ନିତ୍ୟକର୍ମ ସରେଇକି ତଳକୁ ଆସିଯାଇଛି, କାହିଁକି ନା ଆଜି ଥିଲା ଆମର ଶ୍ରାଦ୍ଧ। ଦେଖିପାରୁଥିବେ, ମୁଁ ପ୍ରଥମେ ପରିବା କାଟିବାରେ ଏଠି ବସି ପଡ଼ିଛି। ତା ଭିତରେ ବୋଉ ଏଠି ରୋଷେଇବାସ ବି ଆରମ୍ଭ କରିଦେଲେଣି। ଏଇ ଶ୍ରାଦ୍ଧରେ ଘରେ ଗୋଟେ ନୂଆ ମାଟି ହାଣ୍ଡି ମିଶା ହୁଏ ଆଉ ସେଥିରେ କ୍ଷୀରି ବନା ହୁଏ। ସେଇ କ୍ଷୀରି ବୋଉ ଏଠି ପ୍ରସ୍ତୁତ କରିଥିଲେ। ତା ଭିତରେ ମୁଁ ଏଠି ବ୍ରାହ୍ମଣ ଆସିଯିବେ ବୋଲି ସବୁ ଛଞ୍ଚାକୁ ଯୋଗାଡ଼ିକି ମୁରୁଜ ଦେଇ ଦେଇଥିଲି। ତା ଭିତରେ ଏଠି ପୁରୋହିତ ପଳେଇ ଆସିଥିଲେ। ତାପରେ ଶ୍ରାଦ୍ଧର ନୀତି ନିୟମ ଅନୁସାରେ ଯାହା ଯେମିତି ପୂଜା ହେବା କଥା ହେଇସାରିବା ପରେ ତାଙ୍କୁ ଏଠି ସମସ୍ତେ ମିଶିକି ଆମେ ପ୍ରଣାମ କରିସାରିଲା ପରେ ରୋଷେଇ କାମରେ ଲାଗିଯାଇଥିଲି। ତାପରେ ଅଧା ଅଧା ରୋଷେଇ ସରିଯାଇଥିଲା। ତା ଭିତରେ ସବୁ କମ୍ପ୍ଲିଟ୍ କରିଦେଇକି ଏଠି ଛାତ ଉପରେ ନେଇ ଟିକେ ଭୋଗ ଲଗା ହେବ, ସେଥିପାଇଁ ଏଠି ମୁଁ ସବୁ ବାଢ଼ି ଦେଉଥିଲି କଦଳୀ ପତ୍ରରେ ଯାହା ଯାହା ରୋଷେଇ ହେଇଥିଲା। ପୂର୍ବ ଭିଡ଼ିଓରେ ପ୍ରାୟ କେତେ ଜଣ କମେଣ୍ଟ କରିଥିଲେ ସେମାନଙ୍କ ଆଡ଼େ ବି ଏଇ ଶ୍ରାଦ୍ଧଟା ହେଉଛି ବୋଲି। ଏବେ ମୋତେ କମେଣ୍ଟ କରି କୁହନ୍ତୁ, ମୋ ଭିଡ଼ିଓ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ଏଠି ଦେଖନ୍ତୁ, ଛାତ ଉପରେ ଆଣି ଭୋଗ କରିଦେଇଥିଲୁ। କୁହନ୍ତି ଯେ ପକ୍ଷୀମାନେ ଆସି ଏଠି ଖାଇଲେ ପୂର୍ବପୁରୁଷମାନେ ଖାଆନ୍ତି ବୋଲି। ତାପରେ ଆମେ ସମସ୍ତେ ଆସି ଘରେ ଖାଇଥିଲୁ।